କ୍ରିକେଟ ବ୍ୟାଟ୍ କାର୍ ଅଛି ବୋଲି ମୁଁ ଜୀବନରେ ବି ଭାବିନଥିଲି। ଏଇଠି ଆପଣମାନଙ୍କୁ ଯେତିକି ବି ବଲ୍ ଗୁଡାକ ଦେଖିବାକୁ ମିଳୁଛି, ସେଇଟା ଗୋଟେ ଗୋଟେ କାର ଗୁଡାକ। ଏହି ମ୍ୟୁଜିୟମ ରେ ବ୍ୟାଟ୍ କାର୍ ଆଉ ହେଲମେଟ କାର୍ ବି ଦେଖିବାକୁ ମିଳିବ ବୋଲି ମୁଁ ଭାବି ହିଁ ନଥିଲି। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନ୍ନା ଆଣ୍ଡ ମୁଁ ଆଜି ଆସି ପହଞ୍ଚି ଯାଇଛି ସୁଧା କାର ମ୍ୟୁଜିୟମ, ଯୋଉଟା କି ହାଇଦ୍ରାବାଦରେ ଅଛି। ଆଉ ଏଇଠି ଭାଇ ବହୁତ ଗୁଡେ କାରରେ ତିଆରି ହେଇଥିବା ଜିନିଷ ଗୁଡାକ ଦେଖିବାକୁ ମିଳିବ। ଏଇଟା ହଉଛି ଏଇଠିକାର ଟିକେଟ କାଉଣ୍ଟର। ଚାଲନ୍ତୁ ଫାଷ୍ଟ ଟିକେଟ କାଟିବା, ଦେନ୍ ଏକ୍ସପ୍ଲୋର କରିବା। କୋଉ କୋଉ ଟାଇପ ର ଏଇଠି କାର ଗୁଡାକ ଦେଖିବାକୁ ମିଳିବ, ଏଇଠି ଆପଣ ମାନେ ଦେଖିପାରିବେ। ଆଉ ମୋର ଟିକେଟ ପଇଲା ଜଣକା 150 ଟଙ୍କା ଲାଖି, ଆଉ ମୋବାଇଲ ପେ ନେଲେ 100 ଟଙ୍କା, ଆଉ ଟୋଟାଲି ହେଲା 250 ଟଙ୍କା। ସୁଧା କାର ମ୍ୟୁଜିୟମ ଅନରଙ୍କର ନାଁ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ବି ନାଁ ଅଛି। ଲାଇଫରେ ଆମେ ଯୋଉଟା ବି ଡେଲି ଲାଇଫରେ ୟୁଜ କରୁ, ସେଇଟା ଏଇଠି କାରରେ ତିଆରି ହେଇଥିବାର ଦେଖିବାକୁ ମିଳିବ। ଏଇଟା ହଉଛି shoe car, bag car and ଚପଲ କାର। ଏଇଟା ହଉଛି ଲିପଷ୍ଟିକ ବାଇକ୍। ଏଇଟା ହଉଛି ସୋଫା କାର ଆଉ ବହୁତ ଭଲ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ ବାଇଗଣ କାର, ଆଉ ଏଇଟା ଲେଟ୍ରିନ୍ କାର। ଭାଇ, ଲେଟ୍ରିନ୍ କରୁ କରୁ ବି ଆପଣ କାର ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ସୋ ଏଇଟା ହଉଛି ବେଡ୍ କାର, ଆଉ ଏଇଟା ହଉଛି ହେଲମେଟ କାର, ଦେଖିପାରୁଥିବେ। World map car, orange car ଆଉ ସପୁରୀ କାର। ଏଇଟା ହଉଛି ବର୍ଗର କାର। ଗୋଟେ କଥା ମନେ ପଇଲା, ଯଦି ବ୍ଲଗ ଭିଡିଓଟା ଯଦି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଟେମ୍ପୁଲକୁ ବି କାରରେ କନଭର୍ଟ କରିଛନ୍ତି। ଆଉ ବ୍ୟାକ୍ ସାଇଡରେ ଦେଖନ୍ତୁ ଏତେ ବଡ ସାଇକେଲ। ଏଇ ସେକ୍ସନରେ ଆପଣମାନଙ୍କୁ ବହୁତ ଗୁଡେ କାର ଦେଖିବାକୁ ମିଳିବ। ଆଉ ଏଇଠି ଭାଇ ଯେତିକି ବି ଦେଖିବାକୁ ମିଳିବ, ଏଇଟା ସବୁ ଚାଲିବା କାର ଗୁଡାକ। ଏଇଠି ଯେତିକି ବି କାର ଗୁଡାକ ଅଛି, ସେଇଟା ବହୁତ ଭଲ ଭାବରେ ମେଣ୍ଟେନ କରିକି ରଖାଯାଉଛି। ଆଉ ଏଇ ସେକ୍ସନରେ ଆପଣମାନଙ୍କୁ ବ୍ଲାକ୍ କଲର ରୋଲ୍ସ ରଏସ୍ କାର ବି ଦେଖିବାକୁ ମିଳିବ। ଏଇ ସେକ୍ସନରେ ଆପଣମାନଙ୍କୁ ବହୁତ ଗୁଡିଏ ଲକ୍ଜରୀ କାର ଆଣ୍ଡ ବହୁତ ସୁନ୍ଦର ସୁନ୍ଦର କାର ଗୁଡାକ ଦେଖିବାକୁ ମିଳିବ। ଆଉ ଏଇ ମ୍ୟୁଜିୟମରେ ଆପଣଙ୍କୁ ଯେତିକି ବି କାର ଗୁଡାକ ଦେଖିବାକୁ ମିଳିବ, ସେଇଟା ଭାଇ ସବୁ ଏଇ ସବୁ ଚାଲିବା କାର ଗୁଡାକ। ବେଳେ ବେଳେ ମାସକୁ ଥରେ ଦୁଇଥର ବାହାରକୁ ନେଇକି ଚଲାନ୍ତି ଆଉ ଟେଷ୍ଟ କରନ୍ତି କେମିତି ଚାଲୁଛି କେମିତି ନାହିଁ ବୋଲିକି। ଏଇ ମ୍ୟୁଜିୟମର ଏଇଟା ହଉଛି ଲାଷ୍ଟ ସେକ୍ସନ। ଆଉ ଏଇଠି ବହୁତ ସୁନ୍ଦର ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡାକ ଦେଖିବାକୁ ମିଳିବ। ଆଉ ଆମେ ଡେଲି ଲାଇଫରେ ଯୋଉ ସବୁ ୟୁଜ କରୁ, ଏଇଠି କାର ଦ୍ୱାରା ଡିସପ୍ଲେ କରାଯାଇଛି। ହାଇଦ୍ରାବାଦରେ ଥିବା ଏମିତିଆ ଗୋଟେ ମ୍ୟୁଜିୟମରେ ଆଇଛି, ସେଇଠି ଦେଖିବାକୁ ମିଳିବ pencil car, compass car, books car, cutter car, pen car, cup car or books notebook car. ଏଇଟା ହଉଛି ସିଭିଲିଂ କାର। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଏଇ ବ୍ଲଗ ସରିଲା ପରେ ଆପଣ ବାକି ବ୍ଲଗ୍ସ ଗୁଡାକ ବି ଦେଖିପାରିବେ। ଆପଣମାନେ କେବେ ହେଲେ କମ୍ପ୍ୟୁଟର କାର ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ଏଇଟା ହଉଛି କମ୍ପ୍ୟୁଟର କାର। ଏଇଟା ହଉଛି DSLR camera car, but ଏଇଠି ଷ୍ଟେରିଂ ଦେଖାଯାଉନି ଭାଇ କ୍ୟାମେରାରେ। ସାଇଡ ସାଇଡରେ ଆପଣମାନେ ଯେତିକି ବି ବଲ୍ ଗୁଡାକ ଦେଖୁଛନ୍ତି, ସେଇଗୁଡାକ ହଉଛି ଗୋଟେ ଗୋଟେ କାର୍ସ। ଏଇଟା ହଉଛି କ୍ରିକେଟ ବ୍ୟାଟ୍ କାର୍। ଆଉ ଆପଣମାନେ କେବେ ହେଲେ ଭାବିଥିଲେ କି କ୍ରିକେଟ ବ୍ୟାଟ୍ କାର୍ ବି ଥିବ ବୋଲିକି? ମୁଁ ତ କେବେ ଭାବିନଥିଲି ଭାଇ କ୍ରିକେଟ ବ୍ୟାଟ୍ କାର୍ ଥିବ ବୋଲି। ଏଇଟା ଦେଖନ୍ତୁ ଘର କାର, ବହୁତ ସୁନ୍ଦର ଦେଖାଯାଉଛି। ଏଇ ମ୍ୟୁଜିୟମ ରେ ବହୁତ ଗୁଡିଏ ଜିନିଷକୁ କାରରେ ବନା ଯାଇଛି, ବଟ୍ ମତେ ଯୋଉଟା ଭଲ ଲାଗୁଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା କେକ୍ କାର। ଆଉ କେକ୍ କାରରେ ଭାଇ କାର ଡୋର ବି ଦେଖାଯାଉଛି। ସତରେ ସୁଧା କାର ମ୍ୟୁଜିୟମ ରେ ବହୁତ ଗୁଡେ ଇଣ୍ଟରେଷ୍ଟିଂ କାର ଗୁଡାକ ଦେଖିବାକୁ ମିଳିଲା ଭାଇ।
ମୁଁ ଭାବିନଥିଲି କେବେ ଏମିତିଆ କାର୍ ଗୁଡାକ ବି ଦେଖିବାକୁ ମିଳିବ ବୋଲିକି। ଗାଇସ୍, ଆଜିର ବ୍ଲଗ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏମିତି ହିଁ ଟ୍ରାଭେଲ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।